ହାଇ ସାଙ୍ଗମାନେ, ଶୁଭ ସକାଳ। କାଲି ଗୋଟେ ବ୍ଲଗ୍ସ ଦେଇଥିଲି ଯାତ୍ରା ବାଦଶାରେ, ଆପଣମାନେ ଦେଖିଛନ୍ତି। ଆଜି ସେମିତି ମଙ୍ଗଳବାରରେ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଭିଡ଼ିଓଟି ଟିକେ ଲଙ୍ଗ୍ ଭିଡ଼ିଓ ରହିବ ଆପଣଙ୍କର। ଆଜି ଦେବି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରାର ଏ ବର୍ଷର ଗୋଟେ ନୂଆ ନାଟକ ତୁ ନାହିଁ ତ ମୁଁ ନାହିଁ। ଏଇ ନାଟକର ବହୁତ ସୁନ୍ଦର ସୁନ୍ଦର ବଛା ବଛା ସିନ୍ ସବୁ ଅଛି। ନାଟକର ଯେଉଁ ଟାଇଟେଲ୍ ସଙ୍ଗ୍ ରହୁଛି, ସେଇଥିରେ ଗୀତଟା ଗୋଟେ ଅଛି, ତାକୁ ପକେଇବି। ତାପରେ ହେଉଛି ରୀନା ମ୍ୟାଡ଼ାମ୍, ମାନେ ବୈଶାଲିନୀ ଦାସ, ମିଲନ ଭାଇଙ୍କର ଧର୍ମପତ୍ନୀ, ତାଙ୍କର ଗୋଟେ ଇମୋସନ୍ ସିନ୍ ରହୁଛି, ତାକୁ ମଧ୍ୟ ଦେବି। ଆଉ ଭିଲିଆନ୍ ଯେଉଁ କରୁଛନ୍ତି ଏଇ ନାଟକରେ ମିଲନ ଭାଇ ଅଛନ୍ତି। ଆଉ ଏ ବର୍ଷ ଯାତ୍ରା ରାଜନନ୍ଦିନୀରେ ଭଲ ଟିମ୍ ଅଛି। କମେଡ଼ି ମାନେ କମେଡ଼ି କିଙ୍ଗ ଅଛନ୍ତି, ଯେଉଁ ସାନମଣି କରୁଛନ୍ତି, ଆପଣ ଜାଣିଥିବେ, ସିଏ ଅଛନ୍ତି। ତ ଭିଲିଆନ୍ ସିନ୍ ବି ରହୁଛି ମିଲନ ଭାଇଙ୍କର ଏବଂ ସାନମଣିଙ୍କର ଗୋଟେ ସିନ୍ ରହୁଛି। ସୁନ୍ଦର ନାଟକ, ମାନେ କିଛିଟା ଝଲକ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ବେଶୀ ଲମ୍ବା, ମାନେ ଏଇ 8ରୁ 9 ମିନିଟ୍ର ଭିଡ଼ିଓଟି ରହିବ। ତ ଆପଣମାନେ ପ୍ରଥମେ ଦେଖିବେ ନାଟକର ଯେଉଁ ଟାଇଟଲ୍ ଗୀତଟି, ପ୍ରାକ୍ଟିସ୍ ଟାଇମ୍ର ଗୀତଟି। ବାକି ଯେଉଁ ସିଙ୍ଗର ଗାଇଛନ୍ତି ଫିମେଲ୍, ତାଙ୍କ ନାଁ ତ ମୋତେ ଜଣା ନାହିଁ। ବାକି ବହୁତ ସୁନ୍ଦର ଗୀତଟି ଗାଇଛନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓଟି କରିଛି, ତା ଭିତରେ ସର୍ଟ ଭିଡ଼ିଓ ବି କିଛି ପଡ଼ିବ। ଯେତେବେଳେ ଯେମିତି ଅପଡ଼େଟ୍ ଦେଉଛି, ଆପଣମାନେ ଦେଖି ଚାଲନ୍ତୁ। ଖାସ୍ କରି ଯାତ୍ରା ପ୍ରେମୀମାନେ ହିଁ ଜାଣନ୍ତି ଯାତ୍ରାର ମାନେ ସିନ୍, ଭିଡ଼ିଓ, ଷ୍ଟୋରି ସବୁ କେମିତି କ'ଣ ରହୁଛି, କ'ଣ ନାହିଁ। ଠିକ୍ ଅଛି। ତ ସବସ୍କ୍ରାଇବର ବନ୍ଧୁମାନେ, ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ରାଜନନ୍ଦିନୀର ପୁରୁଣା ନାଟକ ବି ମଧ୍ୟ ଅଛି, ତାର କିଛି ସର୍ଟ ଭିଡ଼ିଓ ଗୁଡ଼ା ଦେବି। ଆଉ ଏଇଟା ନୂଆ ନାଟକ, ନୂଆ ପୁରୁଣା ମିଶେଇକି ଦେବାକୁ ପଡ଼ୁଛି ମୋତେ। କ'ଣ କରିବା, ଏତେ ସାରା ଭିଡ଼ିଓ ରହିଗଲା ପରେ ମାନେ ମୁଁ ନିଜେ କ'ଣ କରିବି? ବହୁତ ସାରା ଭିଡ଼ିଓ ରହୁଛି, ତେଣୁ ତାକୁ ତ ସବୁ ପକାଇବା ପାଇଁ ପଡ଼ିବ ଆପଣମାନଙ୍କ ପାଇଁ। ତେଣୁ ଖଟା ମିଠା ସବୁ ମାନେ ସବୁ ପୁରା ମିକ୍ସ, କେତେବେଳେ ମେଲୋଡ଼ି, କେତେବେଳେ ରାକ ଡ୍ୟାନ୍ସ, କେତେବେଳେ ନାଟକ କମେଡ଼ି ସିନ୍, ଭିଲିଆନ୍ ସିନ୍, ଏମିତି ସବୁ ଆପଣମାନେ ଭିଡ଼ିଓ ଦେଖିବେ। ତ ସବା ଶେଷରେ ଗୋଟିଏ କଥା ହିଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ବ୍ଲଗ୍ସକୁ ଏଇଠୁ ଆରମ୍ଭ କରିବା।
ଦିଏ ଭୋଗ।
ରେଞ୍ଜର ସାହେବ। ନମସ୍କାର, ନମସ୍କାର ରେଞ୍ଜର।
ନମସ୍କାର।
ଆଜ୍ଞା।
ଆଉ ଏପଟେ ଦେଖୁନାହାନ୍ତି, ଆମ ନିଜ ଲୋକ କେମିତି ଚୁପଚାପ ହେଇ ଛିଡା ହେଇଛନ୍ତି।
ଏ ଶୁଣ, ଇଏ ତମେ କାହା ଉପରେ କହି ଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ମହାନ୍ତି।
ନା, ମୋ ଚିହ୍ନିବାରେ ବୋଧେ ଭୁଲ ହେଇଗଲା। ମୁଁ ତ ଆଗରୁ ଆପଣଙ୍କୁ କେବେ ଦେଖିନାହିଁ ଆଜ୍ଞା। ମତେ କ୍ଷମା, ଯେତିକି ପାରୁଛନ୍ତି ସେତିକି କ୍ଷମା କରିଦିଅନ୍ତୁ। ଏଇ ଡାଇବେଟିସ୍ ହେଲା ଦିନଠାରୁ ମୋ ଆଖିଟା ଟିକେ ପ୍ରୋବ୍ଲେମ ହଉଛି।
ଅପରେସନ କରେଇ ନିଅ, ନହେଲେ କେତେବେଳେ ବାପାକୁ ମଉସା କି ଅସୁବିଧାରେ ପଡିଯିବ। ସ୍ୱଦେଶ ବାବୁ, ମୁଁ ତାହେଲେ ଏବେ ଆସୁଛି। ଯଦି ଆପଣ ନେକ୍ସଟ ପ୍ରୋଗ୍ରାମ କିଛି କରନ୍ତି, ତା ଆଗରୁ ମତେ ଟିକେ ଖବର ଦେଇଦେବେ, ଓକେ?
ବୁଝିଲ ମହାନ୍ତି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। କେତେବେଳେ କାହାକୁ କଣ କହୁଛ କିଛି ଜାଣିପାରୁଛ?
ନା।
ଆଚ୍ଛା, ତମେ ତାକୁ ଆଗରୁ କେବେ ଚିହ୍ନିଥିଲ?
କେବେ ଦେଖିନାହିଁ।
କାଇଁ, ମୁଁ ତ କେବେ ଦେଖିନି। ଆଜ୍ଞା, ଆପଣ କିଏ? ମହାନ୍ତି।
ଜଙ୍ଗଲର ରାଜା ପାଖକୁ ଆସିଛି। ଆସିବ ଯଦି ରାଜାଙ୍କ ପାଖକୁ ଆସିବ, ଏ କଟୁଆଳ ରଖି ପ୍ରହରୀଙ୍କ ପାଖକୁ ଆସିକି ଜାତି ଯିବ, ପେଟ ପୁରିବ ନେଇ ଲାଭ।
କି ଅସମ୍ମାନ ଆପଣ! ମୁଁ ଆପଣ ପଚାରୁଛି କଣ, ଆପଣ ଉତ୍ତର ଦଉଛନ୍ତି କଣ? ସେ ବାଜେ କଥା ବନ୍ଦ କରି ସିଧା ସିଧା କୁହନ୍ତୁ, କଣ ପାଇଁ ଆସୁଛନ୍ତି ଆଉ କାହା ପାଖକୁ ଆସୁଛନ୍ତି?
ମୁଁ ନିଶି ପ୍ରତାପ ନାଗ। ନାଗ ନୁହଁ, ବାଘ। ଶିକାର ପାଇଲା ମାନେ ତା ଭିତରେ କରିଦିଏ ଭୋଗ।
ନାମୀ ଦାମୀ କଣ୍ଟ୍ରାକ୍ଟର। ହଁ, ରାଜଧାନୀରେ ପ୍ରବଳ ପ୍ରତାପ। ଅଧ ଡଜନ ମନ୍ତ୍ରୀଙ୍କ ଖାସ ଲୋକ। ମୁଁ ତାଙ୍କ ତଳୁଟା। ମାଳୁଆ ମହାନ୍ତି, ଲୋକେ କୁହନ୍ତି ଖାଆନ୍ତି ପିଅନ୍ତି କାହାର ନୁହଁ।
କିନ୍ତୁ ଏଠି ତମ କାମ କଣ?
ବଡ କାମ ଥିଲା ସାର୍। ଦିଟା ଟେଣ୍ଡର ଥିଲା। ମାନେ ଟେଣ୍ଡରଟା ଖାଲି ନାଁକୁ, ଆକ୍ଚୁଆଲି ମନ୍ତ୍ରୀଙ୍କର ପ୍ରେସର ଅଛି ସାର୍। ଦିଟା ବିଲ୍ଡିଂ କାମ ଥିଲା, ସେଥିପାଇଁ ଭଲ କାଠ ହେଇଥିଲେ।
କାଠ ଯିବା ପୂର୍ବରୁ ଆପଣଙ୍କ ଘରକୁ ଆସିକି ତୁଟେଇ ଦବୁ। ଗାଡି ଗୁଡାକ ଜଙ୍ଗଲ ପାସ୍ କରିବା ପୂର୍ବରୁ ଆପଣ ଟିକେ ଆଖି ବନ୍ଦ କରିଦେଲେ କାମ ସରିଲା ଆଉ।
ମହାନ୍ତି।
ଆଜ୍ଞା।
ସାର୍ଙ୍କୁ ପ୍ୟାକେଟଟା ଦେଇଦିଅ।
ମୁଁ ଏବେ ଦେଇଦଉଛି।
ହଁ ସାର୍, ଆପଣଙ୍କର ଯେତେବେଳେ ଯାହା ଅସୁବିଧା ହବ, ଆପଣ ଖାଲି ମତେ ଫୋନଟା କରିବେ।
ନିଅନ୍ତୁ ସାର୍।
ଆରେ ନାଇଁ ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ସାର୍।
ଆରେ, ମନ୍ତ୍ରୀଙ୍କର ପାଖ ଲୋକ ଯେତେବେଳେ ମୁଁ ଜାଣି ସାରିଲିଣି, ମୋର କିଛି ବି ଅସୁବିଧା ନାହିଁ। ମୁଁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ହେଲେ ସେ ପୋଲିସ?
ପୋଲିସ ଷ୍ଟେସନ ଆପଣ ନିଅନ୍ତୁନି ରେଞ୍ଜର। ଆରେ, ଦରକାର ପଡ଼ିଲେ ନିଜେ ଇନ୍ସପେକ୍ଟର ରାକେଶ ରାଜ ସିକ୍ୟୁରିଟି ଦେଇ ମୋ କାଠ ଟ୍ରକକୁ ନେଇ ଜଙ୍ଗଲ ସେପାଖେ ଛାଡ଼ି ଦେଇ ଆସିବି।
ଆରେ, ସେ ବା ଆମ ପୁରୁଣା ଲୋକ।
ରାଇଟ୍। ଆଜ୍ଞା।
ହଁ।
ଏ ଟିକେ ପୂର୍ବରୁ ପରା କହୁଥିଲେ ଆପଣ ତାଙ୍କୁ ଜାଣିନାହାନ୍ତି ବୋଲି।
ନାଇଁ, ମାନେ
ଏ officer! Out! Get out! Just you first get out!
Officer, ମୁଁ ନିଶି ପ୍ରତାପ ନାଗ, ନାଗ ନୁହଁ, ବାଘ। ଶିକାର ପାଇଲା ମାନେ ତା ଭିତରେ କରିଦିଏ ଭୋଗ।
ଓଇ ଶଳା! ଏ ଗୋଟାଏ ମିନିଟ୍ ଭିତରେ ଏରିଆ ଛାଡ଼ି ନଗଲେ ତମ ଦି ଜଣ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଜେଲ ଯାଏ ନେଇଯିବି। Understand? I think you better understand.
ହଁ, ଏବେ ଏଠୁ ଆମେ ଚାଲି ଯାଉଛୁ, କିନ୍ତୁ ନାଗ ଲାଙ୍ଗୁଡ଼ରେ ହାତ ମାରି କିଛି ଠିକ କଲ।
You rascal!
Officer, ସୀମା ଭିତରେ ରହିବାକୁ ଚେଷ୍ଟା କର, କାରଣ I myself Nishi Pratap Nag.
କଣ ମୋ ଉପରେ ଅଭିମାନ କରିଛୁ? ଏମିତି ତ ମୁଁ ତ ଆଲୋକ ଭାଇକି ଏଣୁ ତେଣୁ କହିଦେଲି ବୋଲି ମୋ ଉପରେ ରାଗିଛୁ ନା?
ମିତ, କଣ କରିଥାନ୍ତି ଲୋ ମିତ?
ସେଠି ମିଛି ମିଛିକା ଅଭିନୟ କରି ଫେରି ଆସିବା ବ୍ୟତୀତ ମୋ ପାଖରେ ଆଉ କିଛି ଉପାୟ ନଥିଲା। ଆଉ ସେଠି ରହି ତମ ଭାଇ ଭଉଣୀଙ୍କ ବିରୁଦ୍ଧରେ କଣ ମୁଁ ପାଚେରୀ ଛିଡା କରିଥାନ୍ତି?
ବାହାର ମିତ, ବାହାର। କେତେ ସୁନ୍ଦର କଥା କହି ତୁ ମତେ ବୁଝେଇ।
ଯୋଉଠି ନାହୁଁ, ମୁଁ ସେଇଠି ରହିବି ବୋଲି।
ତୋ ନାଁ ତ
ମୁଁ ବି ନାହିଁ।